ପ୍ରଥମେ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ରାନୀ ପରିଡ଼ା। ଏ ବର୍ଷ ମୋତେ ନୂଆ ରୂପରେ ଦେଖିବାକୁ ପାଇବେ ଓ ନୂଆ ରୂପ, ନୂଆ ଢଙ୍ଗ ତପସ୍ୟା ରଙ୍ଗମଞ୍ଚରେ।
ଯାତ୍ରା କେବେଠୁ ଆରମ୍ଭ କଲେଣି?
ଯାତ୍ରା ମୁଁ ପୂର୍ବ ବର୍ଷ କରୁଥିଲି ଯାତ୍ରା। ଏ ବର୍ଷ ପୁଣି ସେଇ ପାର୍ଟିରେ ରହିଲି। ପୂର୍ବ ବର୍ଷ ଥିଲା ଆମର ଓମ୍ ଶ୍ରୀ ନାଟ୍ୟ ମନ୍ଦିର, ଏ ବର୍ଷ ଆମର ହେଉଛି ତପସ୍ୟା ରଙ୍ଗମଞ୍ଚ। ନୂଆ ରୂପ ନୂଆ ଢଙ୍ଗରେ ବାହାରୁଛି। ମୁଁ ତ ପୂର୍ବ ବର୍ଷ ବହୁତ କଷ୍ଟ କରିଛି, ବହୁତ ମାଡ଼ ବି ଖାଇଛି ସାର୍ଙ୍କଠୁ, କାରଣ ଏଇଟା ହେଉଛି ଆମର ଗୋଟେ ଶିକ୍ଷା କେନ୍ଦ୍ର। ତପସ୍ୟା ଗୁରୁକୁଳ ଗୋଟେ ଶିକ୍ଷା କେନ୍ଦ୍ର। ଏଠି ବର୍ଷକୁ 30ଟା କଳାକାର ଚୟନ ହେଇକି ସେମାନଙ୍କୁ ଯାତ୍ରା ପାର୍ଟିରେ ବର୍ଷ ଶେଷରେ ନିଯୁକ୍ତି ଦିଅନ୍ତି ଟିଟନ ସାର୍। ପୂର୍ବ ବର୍ଷ ବି ମୁଁ ବହୁତ ମାଡ଼ ଖାଇଛି।
ମାଡ଼ ଖାଆନ୍ତି?
ନା, ମୋ ଜୀବନରେ ସେମିତି କିଛି ଘଟିନି, କାରଣ ଆମ ଟିଟନ ସାର୍ ହେଉଛନ୍ତି ବହୁତ ଭଲ, ଆମ ପାଇଁ ଭଲ, କାରଣ ସେ ଆମକୁ ସୁଯୋଗ ଦେଇଛନ୍ତି। କୌଣସି ଟ୍ରାନ୍ସଜେଣ୍ଡରକୁ କୌଣସି ପାର୍ଟି ସୁଯୋଗ ଦେଇନାହାନ୍ତି, ସିଏ ସୁଯୋଗ ଦେଇଛନ୍ତି। ଆଉ ଏ ବର୍ଷ ସ୍ନେହା ଦିଦି ବି ପଳେଇଛନ୍ତି ନାଟ୍ୟ ମଣ୍ଡପକୁ। ପୁଣି ମୁଁ ଆର ବର୍ଷ କେଉଁ ପାର୍ଟିକି ଯିବି ସେ କଥା ମୁଁ ଜାଣିନି। ଏ ବର୍ଷ କିନ୍ତୁ ମୁଁ ତପସ୍ୟା ରଙ୍ଗମଞ୍ଚରେ ଅଛି।
କେତେ ଟଙ୍କା ପାଆନ୍ତି ଆପଣ ବର୍ଷକୁ? କେତେ ଟଙ୍କା ପାଆନ୍ତି ଆପଣ?
ପୂର୍ବ ବର୍ଷ ମୁଁ ପୁରା ପେମେଣ୍ଟ ନେଇକି କରିନି କାମ, ମାନେ ପେମେଣ୍ଟ ଟୋଟାଲ୍ ନେଇନି ପୂର୍ବ ବର୍ଷ। ଏ ବର୍ଷ ମୁଁ ଏଗ୍ରିମେଣ୍ଟ ହେଇଛି।
କେତେ ଟଙ୍କା ଏଗ୍ରିମେଣ୍ଟ ହୁଏ ଆପଣଙ୍କର?
ମୁଁ ତ ସେମିତି ପାଉନଥିଲି ବେଶୀ ସାଲେରୀ, କିନ୍ତୁ ମୁଁ ଯେଉଁ ଥିଲି ଓଡ଼ିଶୀ ଡ୍ୟାନ୍ସର ଟିଚର୍ ଯିଏ ଥିଲି, ସେଠି ବେଶୀ ମୁଁ ସାଲେରୀ ପାଉନଥିଲି, କିନ୍ତୁ ତାଠୁ ଏଇଟା ଅଧିକ ସାଲେରୀ ଅଛି।
ଖୁସି ଅଛନ୍ତି ଆପଣ?
ହଁ, ମୁଁ ବହୁତ ଖୁସି ଅଛି। ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ତାପରେ ଲୋକମାନେ ଯେତେ ଦର୍ଶକ ତାଳି ମାରିବେ ତଳୁ, ମୁଁ ନିଜେ ତାଳି ମାରୁଥିଲି ରୋଡ଼ ସାଇଡ଼୍ରେ, ଏବେ ମୋତେ ଦେଖିଲେ ଦର୍ଶକମାନେ ତାଳି ମାରିବେ।
ଆପଣ ନାଚନ୍ତି?
ହଁ, ମୁଁ ନାଚୁଥିଲି, ଦିନ ଥିଲା ମୁଁ ନାଚୁଥିଲି, କିନ୍ତୁ ଏଥରକ ସାର୍ ସୁଯୋଗ ଦେଇଥିବାରୁ ଏ ବର୍ଷ ନାୟିକା ହେଇଛି।
ଆପଣ ଯେତେ ଯାତ୍ରା
ଆକୃଷ୍ଟ ହେଲେ କ'ଣ କରିପାରିବୁ? ଆମେ ତ ପେଣ୍ଡାଲ ଉପରେ ଥିବୁ, ପେଣ୍ଡାଲରୁ ଡାଇରେକ୍ଟ ପଛକୁ ପେଣ୍ଡିଂ ରୁମ୍କୁ ଯିବୁ। ଆକୃଷ୍ଟ ହେଲେ ଆମେ କ'ଣ କିଛି କହିପାରିବୁ? କିନ୍ତୁ ମୁଁ ପେଣ୍ଡାଲ ଚଢ଼ିଲେ ମାନେ ତାଳିଟା ତଳୁ ଆସିବାଟା ସେଇଟା ସୁନିଶ୍ଚିତ, କାରଣ ମୁଁ ନେଗେଟିଭ୍ କ୍ୟାରେକ୍ଟର କରୁଥିଲି।
ଯେତେବେଳେ ଆପଣ ଯାତ୍ରା କରନ୍ତି?
ଟ୍ରାନ୍ସଜେଣ୍ଡର ବୋଲିକି ଗୋଟେ ଜାଗାରେ କେବଳ କହିଥିଲେ, ନହେଲେ ଆଉ କେତେ ଜାଗାରେ କହିବେ ତୁମେ ଡ୍ୟାନ୍ସ କର, ଗୋଟେ ଥର ଡ୍ୟାନ୍ସ କର। ମୋତେ ଗୋଟେ ନାଇଟ୍ ପାଇଁ ଅନୁଗୁଳରେ କ୍ୟାମ୍ପ ପଡ଼ିଥିଲା। ସେଠି ମୁଁ ଯେଉଁ ଆର୍ଟିଷ୍ଟ ହିସାବରେ ଯାଇଥିଲି, କିନ୍ତୁ ମୋର ସେଦିନ ନାଟକ ଅଫ୍ ଥିଲା। ସେଠି ମୋର ସାଙ୍ଗମାନେ ଥିଲେ, ଏମିତି ଚିହ୍ନା ପରିଚୟ ହେଇଥିଲା। ସାଙ୍ଗମାନେ ଥିଲେ, କହିଲେ ତୁମେ ଡ୍ୟାନ୍ସ କରିବ। ମୁଁ କହିଲି ମୁଁ ଡ୍ୟାନ୍ସ କଲେ ମାନେ ଏକ୍ସଟ୍ରା ପେମେଣ୍ଟ ନେବି। ନା, କେତେ ପେମେଣ୍ଟ ନେବେ? ନା, ମୁଁ 10,000 ଟଙ୍କା ନେବି। ସେ ମୋତେ 10,000 ଟଙ୍କା ଦେଇଥିଲେ, ମୁଁ ସେଠି ଡ୍ୟାନ୍ସ କରିଥିଲି।
ନାଚ?
ନା, କିନ୍ତୁ ମୁଁ ସେମିତି ଡ୍ୟାନ୍ସ କରେନି। ମୁଁ ପେଟ ଦେଖିକି ଛାତି ଦେଖିକି ଡ୍ୟାନ୍ସ କରେନି। କାହିଁ ନଙ୍ଗଳା ହେଇକି ଡ୍ୟାନ୍ସ କରେ? ଆମ ସମାଜରେ ଆମ ଭାଇ ଆଉ ଭଉଣୀ, ଆମ ମା ସମସ୍ତେ ତଳେ ବସିଥିବେ, ଛାତି ପେଟ ଦେଖିକି କାହିଁ ଡ୍ୟାନ୍ସ କରିବି? ମୋତେ କେହି ବାଧ୍ୟ କରିନାହାନ୍ତି। ମୋତେ ବାଧ୍ୟ କଲେ ବି ମୁଁ ଦେଖିକି ଡ୍ୟାନ୍ସ କରିପାରିବିନି, କାରଣ ତଳେ ମୋର ମା ହିସାବ ବି ହେବେ, ସେ ବସିଛନ୍ତି, ଭଉଣୀ ହିସାବ ହେବ, ସେ ବସିଛନ୍ତି, ଭାଇ ହିସାବ ହେବ, ବାପା ହିସାବ ହେବ, କେଉଁ ହିସାବରେ ମୁଁ ଡ୍ୟାନ୍ସ କରିବି? ଯେଉଁମାନେ ନଙ୍ଗଳା ହେଇକି ନାଚୁଛନ୍ତି, ସେମାନେ ଏନି ଟାଇମ୍ ନଙ୍ଗୁଳ ହେଇକି ଡ୍ୟାନ୍ସ କରିବେ।
ଆପଣ
ମୁଁ ନଙ୍ଗୁଳ ହେଇକି ଡ୍ୟାନ୍ସ କରେନି।
ଆପଣ ପୁରା
ମୁଁ ପୁରା କଭର ଫୁଲ୍ ଫିଲ୍ଅପ୍ ପିନ୍ଧିକି ଡ୍ୟାନ୍ସ କରେ। ଏ ଯାତ୍ରାପାଟି ସବୁ ବେଶୀ କିଛି ହିଁ ବ୍ୟାନ୍ ହେଉଛି ସେଇମାନଙ୍କ ପାଇଁ। ମୁଁ ସମାଜକୁ ଏତିକି ବାର୍ତ୍ତା ଦେଉଛି କି ସେମାନଙ୍କୁ ଡ୍ୟାନ୍ସ କରାନ୍ତୁନି। ଏମିତି ପେଟ ଛାତି ଦେଖେଇକି ଡ୍ୟାନ୍ସ କଲେ ନା କିଛି ଲାଭ ନାହିଁ, ନିଜ ଇମେଜ୍ ଯାଉଛି। ହଁ, ଟଙ୍କା ଅଧିକ ପାଇପାରିବ, ଟଙ୍କା ପାଇଁ କ'ଣ ଗୋଟେ ନାରୀ ତା ଦେହଟା ବିକି ଦେଇପାରିବ ସମାଜ ଆଗରେ? ସେ ଦୟାକରିକି କେହି ନଙ୍ଗୁଳ ହେଇକି ଡ୍ୟାନ୍ସ କରନ୍ତୁନି, ଯାତ୍ରାପାଟି ବଦନାମ ହେଉଛି।